ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ମାଓବାଦୀଙ୍କ ହିଂସାକାଣ୍ଡ। ବେଟର ଗାଁ 5 ଜଣ ନିରୀହ ଆଦିବାସୀଙ୍କୁ ମାଓବାଦୀ ଅପହରଣ କରିଥିବା ସୂଚନା ମିଳିଛି। ଦରଭା ଡିଭିଜନ ମାଓ ସଂଗଠନ ଏଭଳି କାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। 25ରୁ 30 ମାଓବାଦୀ ବେଟର ଗାଁକୁ ଆସି ଗ୍ରାମବାସୀଙ୍କୁ ଡାକିଥିଲେ। ସମସ୍ତେ ଆସିବା ପରେ 5 ଜଣଙ୍କୁ ନିଜ ସାଥିରେ ଯିବାକୁ କହିଥିଲେ। ସେଥିମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଅପହୃତ 5 ଜଣଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛି ଆଦିବାସୀ ସମାଜ। ସୁକମା ଏସିପି ଅପହରଣ କଥା ସ୍ୱୀକାର କରିଥିବା ବେଳେ ଗ୍ରାମବାସୀଙ୍କୁ ମୁକ୍ତ କରିବା ପାଇଁ ପୋଲିସ ପ୍ରୟାସ କରୁଥିବା ସେ ସୂଚନା ଦେଇଛନ୍ତି।
कुछ ग्रामीणों को नक्सली जबरदस्ती पकड़ के ले गए और उसमें अपहरण भी हो सकता है, पूरी जानकारी प्राप्त कर रहे हैं। ये जैसे जैसे विकास आगे आगे बढ़ रहा है और शासन की योजनाओं से कैंप और गांव-गांव में बिजली और सड़क पहुंच रही है, उससे नक्सली बौखला गए हैं और गरीब आदिवासी ग्रामीणों पे अत्याचार और इस तरह की घटनाएं कारित करने में लगे हुए हैं।